ଚଳିତ ପଞ୍ଚାୟତ ନିର୍ବାଚନ ମାସ କେଇଟା ନଯାଉଣୁ ବଡଚଣା କଂଗ୍ରେସ ତାର ଘର ସଜାଡ଼ିବା ଆରମ୍ଭ କରିଛି। ପୂର୍ବରୁ ଯେଉଁ କର୍ମୀମାନେ ଅନ୍ୟ ଦଳକୁ ପଳାଇଥିଲେ, ସେମାନେ ଏବେ ନିଜ ପୁରୁଣା ଘରକୁ ଫେରିବା ଆରମ୍ଭ କରିଛନ୍ତି। ବଡଚଣା ନିର୍ବାଚନ ମଣ୍ଡଳୀର ଅଚ୍ୟୁତ ବସନ୍ତ ପଞ୍ଚାୟତର ଗଡ଼ଜିତଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପ୍ରାକ୍ତନ ବ୍ଲକ ସଭାପତି ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ମିଶ୍ରଣ ପର୍ବର ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ କଂଗ୍ରେସର ବିଚାରଧାରା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଦୁଷ୍ମନ୍ତ ସାମଲ, ପ୍ରଦୀପ୍ତ କୁମାର ମହାନ୍ତି, ସନ୍ତୋଷ ସାହୁ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ଅଚ୍ୟୁତ ବସନ୍ତ ପଞ୍ଚାୟତର ଶତାଧିକ ବିଜେପି ଆଉ ବିଜେଡି କର୍ମୀ ଦଳ ପରିତ୍ୟାଗ କରି କଂଗ୍ରେସରେ ସାମିଲ ହୋଇଥିଲେ। 5 ନମ୍ବର ବିଜୟୀ ୱାର୍ଡ ମେମ୍ବର ଜଳଧର ଦଳେଇଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀଙ୍କୁ ଦଳକୁ ସ୍ୱାଗତ କରାଯାଇଥିଲା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।